ଅରକ୍ଷିତ ଦାସଙ୍କ ପରମ ଆଶ୍ରିତ କୁନା ବାବାଙ୍କ ସ୍ମୃତି ଚାରଣ ସଭା। ବିଶିଷ୍ଟ ସାଧୁ, ହରିନାମ ସଂକୀର୍ତ୍ତନ ଗାୟକ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ପରମ ଆଶ୍ରିତ କଳାକାର ଓଡ଼ିଶାର ବରିଷ୍ଠ ସଦସ୍ୟ କୁନା ବାବା ଅରଫ ନିରଞ୍ଜନ ମିଶ୍ରଙ୍କ ଏକାଦଶ ଅବସରରେ ଅରେଇକୋଣଠାରେ କଳାକାର ଓଡ଼ିଶାର ସଭାପତି କବି ସତ୍ୟବ୍ରତ ପ୍ରହାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଦିବଙ୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସ୍ମୃତିଚାରଣ ସଭାରେ ଓଳାଶୁଣୀ ସ୍ଥିତ ଅରକ୍ଷିତ ଦାସ ସମାଧି ପୀଠର ଅଜୟ ବାବା ଯୋଗଦେଇ କୁନା ବାବାଙ୍କ ଆଧ୍ୟାତ୍ମିକ ଜୀବନ ଓ ମଠ ସଂସ୍କୃତି ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫୁଲ୍ଲ ମିଶ୍ର, ବିଚିତ୍ରାନନ୍ଦ ଶାନ୍ତି, ପ୍ରଭାତ କୁମାର ଜେନା, ଶତ୍ରୁଘ୍ନ ସାହୁ, ସାମ୍ବାଦିକ ସମରେନ୍ଦ୍ର ମହଲା, ସାମ୍ବାଦିକ ଏକାଦଶୀ ସେଠୀ, ଅକ୍ଷୟ କୁମାର ପଣ୍ଡା, ସନ୍ତୋଷ କୁମାର ରାୟ, ସମାଜସେବୀ ଅମରେନ୍ଦ୍ର ସିଂ ପ୍ରମୁଖ ଯୋଗଦେଇ କୁନା ବାବାଙ୍କ ଆଧ୍ୟାତ୍ମିକ ଜୀବନ ଆଦର୍ଶ ସମ୍ପର୍କରେ ଆଲୋକପାତ କରି ସେହି ମହାନ ଆତ୍ମା ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ତାଙ୍କର ସୁପୁତ୍ର ସାଇ ଶ୍ରୀମୟ ମିଶ୍ର ଉପସ୍ଥିତ ସମସ୍ତ ଅତିଥି ଓ ଶୁଭେଚ୍ଛୁମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.